କୁକୁର ବନ୍ଧ୍ୟାକରଣ ନେଇ ବିଏମ୍ସିକୁ ସବୁଜ ସଂକେତ। ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି। କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟଙ୍କ ରହିତାଦେଶ ଥିବାବେଳେ ଗତ ଜୁଲାଇ ମାସରୁ ବିଏମ୍ସି ଅଞ୍ଚଳରେ ବନ୍ଧ୍ୟାକରଣ ବନ୍ଦ ରହିଥିଲା। ବୁଲା କୁକୁରଙ୍କ ଉତ୍ପାତ ନେଇ ସାଧାରଣରେ ଅନେକ ଅଭିଯୋଗ ଆସିବା ପରେ ବିଏମ୍ସି ରହିତାଦେଶ ଉଠାଇବା ନେଇ ହାଇକୋର୍ଟରେ ଆବେଦନ କରିଥିଲା। ହାଇକୋର୍ଟରେ ଶୁଣାଣି ବେଳେ ବିଏମ୍ସି ନିଜ ପକ୍ଷ ରଖିଥିଲା। ଆଉ ଏହାପରେ ହାଇକୋର୍ଟଙ୍କ ପକ୍ଷରୁ ବିଏମ୍ସିକୁ ସବୁଜ ସଂକେତ ମିଳିଥିବା ନେଇ ବିଏମ୍ସି ଡେପୁଟି କମିଶନର ସୂଚନା ଦେଇଛନ୍ତି। କୁକୁର ବନ୍ଧ୍ୟାକରଣ ନେଇ ବିଏମ୍ସିକୁ ସବୁଜ ସଂକେତ। ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି। କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟଙ୍କ ରହିତାଦେଶ ଥିବାବେଳେ ଗତ ଜୁଲାଇ ମାସରୁ ବିଏମ୍ସି ଅଞ୍ଚଳରେ ବନ୍ଧ୍ୟାକରଣ ବନ୍ଦ ରହିଥିଲା। ବୁଲା କୁକୁରଙ୍କ ଉତ୍ପାତ ନେଇ ସାଧାରଣରେ ଅନେକ ଅଭିଯୋଗ ଆସିବା ପରେ ବିଏମ୍ସି ରହିତାଦେଶ ଉଠାଇବା ନେଇ ହାଇକୋର୍ଟରେ ଆବେଦନ କରିଥିଲା। ହାଇକୋର୍ଟରେ ଶୁଣାଣି ବେଳେ ବିଏମ୍ସି ନିଜ ପକ୍ଷ ରଖିଥିଲା। ଆଉ ଏହାପରେ ହାଇକୋର୍ଟଙ୍କ ପକ୍ଷରୁ ବିଏମ୍ସିକୁ ସବୁଜ ସଂକେତ ମିଳିଥିବା ନେଇ ବିଏମ୍ସି ଡେପୁଟି କମିଶନର ସୂଚନା ଦେଇଛନ୍ତି।